ଦର୍ଶକ ବନ୍ଧୁ, ଡକଡମାଳି ଭିଡ଼ିଓଟିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଆପଣଙ୍କୁ 5ଟି ପ୍ରଶ୍ନ ପଚାରିବୁ ଏବଂ ଏହାର ଉତ୍ତର ମଧ୍ୟ କହିବୁ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ତାହା କ'ଣ ଯାହା ଆପଣଙ୍କର କିନ୍ତୁ ଆପଣଙ୍କଠାରୁ ଅଧିକ ଅନ୍ୟମାନେ ବ୍ୟବହାର କରନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆପଣଙ୍କ ନାମ। ତ ଫ୍ରେଣ୍ଡସ୍, ଆପଣଙ୍କ ନାମ ବା ଆମ ନାମଟିକୁ ଅନ୍ୟମାନେ ହିଁ ଅଧିକ ଥର ଡାକିଥାନ୍ତି, ଠିକ୍ ଅଛି। ତେବେ ସେଥିପାଇଁ ଏହାର ଉତ୍ତର ହେଲା ଆପଣଙ୍କ ନାମ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ତାହା କ'ଣ ଯାହାକୁ ପୁରୁଷମାନେ ଲୁଚେଇକି ଚାଲନ୍ତି କିନ୍ତୁ ମହିଳାମାନେ ଦେଖାଇକି ଚାଲନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପର୍ସ। ତ ଫ୍ରେଣ୍ଡସ୍, ପର୍ସଟିକୁ ପୁରୁଷମାନେ କ'ଣ କରନ୍ତି, ଯାହାକି ପଛ ପକେଟରେ ଲୁଚେଇକି ଟାଇପ୍ର ରଖନ୍ତି, କିନ୍ତୁ ମହିଳାମାନେ ତାଙ୍କର ଯାହାକି ଭେନିଟ୍ ବ୍ୟାଗ୍ ବା ପର୍ସ ବି କୁହନ୍ତି, ତାଙ୍କ ହାତରେ ହିଁ ଧରିକି ଚାଲନ୍ତି। ସେଥିପାଇଁ ଏହାର ଉତ୍ତର ହେଲା ପର୍ସ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମୁଁ ସମୁଦ୍ରରେ ଜନ୍ମ ହୁଏ କିନ୍ତୁ ଆପଣଙ୍କ ଘରେ ରୁହେ, ମୁଁ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଲୁଣ। ତ ଫ୍ରେଣ୍ଡସ୍, ଲୁଣଟି ଯାହାକି ସମୁଦ୍ରରୁ ହିଁ ଆମକୁ, ସମୁଦ୍ର ପାଣିରୁ ହିଁ ଆମକୁ ଲୁଣ ମିଳିଥାଏ, କିନ୍ତୁ ଲୁଣଟି ସବୁବେଳେ ଆମ ଯାହାକି ଘରେ ରୋଷେଇ ଘରେ ରହିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆମେ କାଟିଥାଉ, ଫେଣ୍ଟିଥାଉ ଏବଂ ବାଣ୍ଟିଥାଉ କିନ୍ତୁ ଖାଇନଥାଉ? ପ୍ରଶ୍ନଟି ପୁଣିଥରେ କରି କହୁଛି, ତାହା କ'ଣ ଯାହାକୁ ଆମେ କାଟିଥାଉ, ଫେଣ୍ଟିଥାଉ ଏବଂ ବାଣ୍ଟିଥାଉ କିନ୍ତୁ ଖାଇନଥାଉ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ତାସ ପତା। ତ ଫ୍ରେଣ୍ଡସ୍, ତାସ ଯେଉଁମାନେ ଖେଳନ୍ତି ଜାଣିଥିବେ, ଯାହାକି ତାସଟିକୁ ପ୍ରଥମେ ଯେଉଁ କି ଖେଳିଲା ପରେ ଫେଣ୍ଟିଥାନ୍ତି, କାଟିଥାନ୍ତି ଏବଂ ବାଣ୍ଟି ମଧ୍ୟ ଥାନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ କଞ୍ଚାରେ ମିଠା ଲାଗେ କିନ୍ତୁ ପାଚିଗଲେ ଖଟା ଲାଗେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସପୁରୀ ପଣିସ। ତେବେ ଫ୍ରେଣ୍ଡସ୍, ସପୁରୀ ପଣିସଟି ଯାହାକି କଞ୍ଚାରେ ମିଠା ଲାଗିବ କିନ୍ତୁ ପାଚିଗଲେ ଖଟା ଲାଗିବ। ତେବେ ଏହାପରି ଆଉ କ'ଣ ଫଳ ଅଛି, ଆପଣ ନିଶ୍ଚୟ ଏ ଭିଡ଼ିଓର କମେଣ୍ଟରେ କରନ୍ତୁ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।